को पहना दो, पापा को सुहाग की निशानी दे दो। वो पापा।
ଜଣା ପଡୁଛି ଇଏ କେତେ କଷ୍ଟ ତାକୁ ଶାଗ ବନେଇ। ମ୍ୟାଗି ଖାଇବୁ? ମାନେ ତୁମ ଦେହଟା ଗୁରିଆ ହେଇଯିବ।
पापा का हाथ में
ଡେଲି ଡେଲି ମାଖି ମାଖି ଗାଧେଇବ, ତୁମେ ଗୁରିଆ ହେଇଯିବ ପୁରା ମୋ ଭଳିଆ।
जहां अब लोगों ने जो लोग हैं उन्होंने देश से
सैल्यूट करता हूँ इंडिया आर्मी की। ରାତି ମାଛ ଝୋଳ ହବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ ହେଇସାରିଲାନି। ଆଉ ମର୍ଣ୍ଣିଂ ନା 10:30, 11ଟା ବାଜିଲାନି। ତ ସକାଳୁ ସକାଳୁ ଭିଡ଼ିଓ ମାନେ ବନେଇ ପାରିଲିନି ଏଇ ପାଇଁ, କାହିଁକିନା ସମସ୍ତେ ତ ଡ୍ୟୁଟି ଯାଆନ୍ତି ନା, ତ ସେଇ ପାଇଁ। ଆଉ ଭାବିଲି ଏକାବେଳେ ପୂଜା ଫୂଜା ସାରି, ତ ମାଛ ଆସିଲା କାଲି, କ'ଣ କ'ଣ ରେସିପି ହେବ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ପୁରା ଦିନ ଭିଡ଼ିଓକୁ କଣ୍ଟିନ୍ୟୁ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ, ସାଙ୍ଗମାନେ ଟିକେ ଟିକେ ସେୟାର ବି କରିଦେବେ। ଆଉ ଟିକେ ଆପଣମାନେ ସପୋର୍ଟ କଲେ ମତଲବ ଆମକୁ ଟିକେ ଖୁସି ହେବ। ଆଉ ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ, ନୂଆ ରୋଷେଇ କରିବି। ମାଛ ଆସିଲା କେତେ ସାରା କାଲି, ଆପଣ ତ ଦେଖିଲେ। ତ ମାଛ ତ ଖାଲି ସାର ଖାଲି ଭାଜି ଦେଇଥିଲା, ମାଛ ସିନ୍ଦୁଛି। କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର, ତ ଆଜି ମାଛ ଖିଆ ପାଳି। ତ କାଲି ଗୁରୁବାର ମାଛ ଖାଏନି, ଖାଲି ସାର ଏକଲା ଖାଇଥିଲେ। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେବ। ଆଉ ଚାଲନ୍ତୁ, କେତେ ସାରା କାମ ବି ପଡ଼ିଛି। ତ ମୋର ତ ସବୁଦିନ ମୋ ଡେଲି ବ୍ଲଗ୍ର ରୋଷେଇ ଯାଏ ଯାଦାତର। ଆଉ କାମ ସାଙ୍ଗରେ ଭିଡ଼ିଓ କରିବାଟା ନା ବହୁତ ଇଏ ଲାଗେ। କିନ୍ତୁ ଏବେ ଟିକେ ଗାଁକୁ ଯିବାର ଅଛି ନା, ଟିକେ ସପିଂ ଫପିଂ ଟିକେ ଚାଲିଛି, ତ ସେଇ ପାଇଁ ଟିକେ ଭିଡ଼ିଓଟାକୁ ମୁଁ ଲଗାତାର ପୁରା ଦିନରେ ଦେଇପାରୁନି। ଯେଇଠି ଯେତିକି ପାରୁଛି ସୁଟ୍ କରୁଛି, ଆପଣଙ୍କୁ ସେୟାର କରୁଛି। ଆଉ ଚାଲନ୍ତୁ, କେମିତି କ'ଣ ଆଜି ରୋଷେଇ ହେଉଛି, ତା ଭିଡ଼ିଓ କଣ୍ଟିନ୍ୟୁ କରିଦେବେ। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ କରିଦେବା। ପୂଜା ବି ସରିଲାନି ମାଙ୍କର। ତ ପହଞ୍ଚିଗଲା ଆମର କିଚେନ୍ର। ଦେଖନ୍ତୁ ସାରଙ୍କର, ଦେଖନ୍ତୁ କେତେ ଖାଲି ଶାଗ ଆସିଛି। ତା ସାଙ୍ଗକୁ ଦେଖନ୍ତୁ ମାଛ। ମାଛ ସବୁ ବରଫ ହେଇକି ଅଛି ନା, ପ୍ରାଇସ୍ ଜମି ତାକୁ ପାଣି ଦେଇଦେଇଛି। ବାଉଲ ମାଛ, ପହଣ ମାଛ। ତା ସାଙ୍ଗକୁ ସକାଳେ ଥିଲା ଆଳୁ କଷା, ତ ସ୍ପେଶାଲ ଆଳୁ କଷା ଅଛି, ରୁଟି ହେଇଥିଲା। ତ ସରିଲାନି ଖିଆପିଆ। ତ ଏବେ ଝିଅକୁ ଡାକିମି, ସେ ଶାଗଟା ବନେଇଦେବ, କାହିଁକି ନା ମୁଁ ଗୋଟେ ମାଛ ପାଇଁ ସବୁ ମସଲା ଫସଲା କରି ରେଡ଼ି। ତ ଝିଅ ଟିକେ ହେଲ୍ପ କରିଦେବ, ଘର ଅଛି ନା ଧ୍ୟାନ, ସେ ବହୁତ ହେଲ୍ପ କରେ। ଆଉ ସେ ଏବେ ତାକୁ କହିଲେ ଯେ ଶାଗଟା ବନେଇଦେବ, ମୁଁ ବାବାଟା ସବୁ ସବଜି ଫବଜି କାଟିକି ମାଛ ଫାଛ ରୋଷେଇ କରିବା। କ'ଣ ରୋଷେଇ କରୁଛି ଆପଣ ଚାଲନ୍ତୁ ସେୟାର କରନ୍ତୁ। ଆଉ ଘର ପୁରା ଦିନ ଏଠି ଦେଖନ୍ତୁ, ମାନେ ସକାଳ ପରେ ସମସ୍ତେ ଯେତେ ଡ୍ୟୁଟି ପଳାନ୍ତି, ପିଲାମାନେ ସ୍କୁଲ ଯାଆନ୍ତି, ତ ଆମ ସ୍ତ୍ରୀ ଲୋକମାନେ ଏକା ହେଇଯାଏ ପୁରା ଦିନ, ପୁରା ଏକା। ମାନେ ସକାଳ କତରୁ ବିକାଳ ତ ପୁରା ଏକା ହେଇଯାଏ, ଫିର ବିକାଳକୁ କରନ୍ତି। ଗାଁରେ ଏମିତି ଅଛନ୍ତି ନା, ଘରେ ସମସ୍ତେ ମାନେ ଡ୍ୟୁଟି ବି ଗଲେ ବି କି ଖେତି ବାଡ଼ି କଲେ ବି ଘରେ ସମସ୍ତେ ଭରାପୂର୍ଣ୍ଣ। କିନ୍ତୁ ସହର ଦେଖନ୍ତୁ ଏକଲା ସବୁବେଳେ। ଆଉ ଯେତେବେଳେ ଆସନ୍ତି ସେତେବେଳେ ଫୁଲ୍ ମଜାମସ୍ତି ହୁଏ, ଆଉ ନହେଲେ ଏକା ଏକା ଦେଖନ୍ତୁ ପୁରା ଘର ଖାଲି। ତ ସେଥିରେ ଗାଁକୁ ଯିବା ନା ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ମାନେ ଖୁସି, ମାନେ କହିଲେ ନ ସରେ। ତ ଫେସ୍ରୁ ଜାଣିପାରୁଥିବେ କେତେ ଖୁସି ଅଛି ମୋ ଗାଁକୁ ଯିବା। ତ ଗାଁ ପାଇଁ ସବୁ ତିଆରି ଚାଲିଛି। ତ ଆପଣମାନେ ଜାଣିପାରୁଥିବେ ଯେ ଆଗମା ମ୍ୟାରେଜ୍ ଅଛି, ଭଣଜା ଛୁଆ, ତ ସେଇ ପାଇଁ ଚାଲିଛି ଜୋରଦାର ମାନେ ସପିଂ ଫପିଂ। ତ ଭିଡ଼ିଓ ପଡ଼ିବ ଆଗମା। ସବୁ ଜିନିଷ ପକେଇ ବି ପାରୁନି, ବନେଇ ବି ପାରୁନି, ଗରମ ପ୍ରବଳ ଏଠି। ଆଉ ସେଇ ପାଇଁ ମାନେ ଭିଡ଼ିଓଟା ସବୁଆଡ଼େ ସୁଟ୍ କରିପାରୁନି। ତ ଆପଣଙ୍କୁ ଯାହା ବି ମୁଁ ସୁଟ୍ କରୁଛି, ମୁଁ ଯେଉଁଠି ଯାଉଛି ସପିଂ କରୁଛି, ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଦେବେ। ଆଉ ଚାଲନ୍ତୁ, ଶାଗ ଫାଗ ସ୍ପେଶାଲ୍ ବନେଇବା, ଝିଅକୁ ଡାକି। ଆଉ ଦେଖନ୍ତୁ କେତେ ସାରା ମାଛ ଖାଲି। ତ ସାଙ୍ଗମାନେ ଦେଖନ୍ତୁ, ଏ ଶାଗ ଦେଖିକି ଝିଅ ନାଇଁ ପରିଶାନ କହୁଛି, ପାପା ଏତେ ଶାଗ କିଣିଛି, ମୁଁ କେରକମ ମାନେ ବନେଇ। ମୁଁ କହିଲି ତାକୁ ମୁଁ ଯୋଗାଡ଼ ଲଗାଉଛି, ମେହନତ କମ୍, ଖାଲି ବାଛିଦେବି। ତୁ ଏଇଠୁ କିସ କରିବୁ ନା, ଦେଖୁଛି କିସ କରୁଛି ଦେଖ, ଏଇଠୁ କାଟିଦେବି, ଖାଲି ତୁ ବାଛିଯିବୁ ହେଲା, ଆଉ ମୁଡ଼ିକି ହାତ କାଟି ପାବନି। ଏଇଟା କରୁଛୁ ଦେ।
अरे बाप।
ଯୁଗାଡ଼ ଲଗେଇଥିଲା କେନା କଥା ବସିକି ୟାକୁ ନାଡ଼ କାଟିବେ ହେଇତେ ଦେ, ଏକା ବାହାର ଥାନ୍ତା ନା, କିଛି କିଛି ଅଛି ଦେ, କେତେ ଇଏ ଦେ। ଏଇଟା ଖାଲି କିସ କରିବୁ କନା, ଖାଲି ଏରକମ ଖାଲି ବାଛିଯିବୁ, ଏରା କିଛି ନା, ଖାଲି ଏରକମ ଖାଲି ଗେନ୍ସା ବାଛିବୁ ଏରକମ, ବୁଝିପାରିଲୁ?
नहीं।
ପାପାକୁ ଆଜି କହିଦବୁ, ପାପା ଶାଗ ଖାଇବା ପାଇଁ ତୁମେ ଯେତେ କରୁଛ, ଏ ଶାଗ ଦେଖିଲେ ପୁରା ଘାସ ଏରକମ। ଇଏ ଦେ, ସେମିତି ପାକଲା ପତ୍ର ଖାଲି ବାଛିଦେବୁ, ଏ ଖାଲି ଅଗ ଏରକମ ଝାଡ଼ ଦବୁ, ପାକଲା ପତ୍ର ପକେଇଦେବୁ, ବୁଝିପାରିଲୁ?
हाँ।
ପାକଲା ପତ୍ର ନା ଏରକମ ଏରକମ ଝାଡ଼ି ଦେବୁ ଏରକମ। ଝିଅ ବି ଜାଣେନି ନା, ତାକୁ ଶିଖେଇ ଦଉଛି। ଏରକମ କରିକି ଦେ, ଏରକମ ଭଲ ପତ୍ର ଭାଜି ନା I ଦେ, ଏରକମ ଦେ। 2 ମିନିଟ୍ ଖାଲି, 2 ମିନିଟ୍ ବସିବୁ, 2 ମିନିଟ୍ ଖାଲି ବନେଇଦେବୁ ଫଟାଫଟ। ସେ ପରିଶାନ ହେଉଛି, କହୁଛି ମୁଁ ବିକ୍ରି କରିବି, ହେଇଯିବ, ଚେଷ୍ଟା କରୁ ସବୁ। ମୁଁ ଯଦି ମସଲା କାଟିମି, ମସଲା ବାଟିମି, ସୋରିଷ ମସଲା ଟାଇମ୍ ଲାଗିବ ନା। ତ ଏଟା ଟିକେ ହେଲ୍ପ କରିଦେନି ମୁଁ।
ଆଉ ଦେଖ, ଏତିକ ସେମାନେ କେତେ ବେନିଫିଟ୍ ଆମକୁ। କିଲୋ ଯଦି 20 ଟଙ୍କା ନେଇଥିବ, ଦେଖ, ଗୋଟେ ଗୋଟେ ଗୋଟି 20 ଟଙ୍କା, 30 ଟଙ୍କା ନେଇଥିବ, ମାନେ 10 ଟଙ୍କାର ବି ଜିନିଷ ନା, ମାନେ 20-30 ଟଙ୍କା ଆମର ବେଷ୍ଟ ହେଇଯାଇଛି। ଏଇଟା ବି ଗୋଟେ କିଲୋ ହବ।
यही खा लो।
ଗାଈ ଥିଲେ ଏଠି, ଗୋରୁ ଗାଈ ଥିଲେ ଖାଇଥାନ୍ତା। ଏଠି ଆଉ କେହି ଦେବୁ ମାଛ ପକେଇ। ଚલો, ତ ଯୋଗାଡ଼ କରି ଆଉ ନେ ଆଜା। ଝିଅ ତାର ବସିବ ତା ଡ୍ୟୁଟିରେ, ସେ ପରେଶାନ आज क्या करना है पानी?
पानी उबल गया।
हाँ, ଝିଅ ଥର ବସିବ ତା ଡ୍ୟୁଟି। ତା ସକଳଟା ଦେଖ, ସକଳ ଜଣା ପଡୁଛି ଇଏ କେତେ କଷ୍ଟ ତାକୁ ଶାଗ ବନା। ମ୍ୟାଗି ଖାଇବୁ?
मैं मैगी लाया था।
तो बना ले, पहले खा ले। मैं तो इसको काट दे, बनाना तो बना के रख दे, मैं काट लूंगी। खाली ଗୋଟେ ସାଇଡ୍ ବନେଇକି ରଖିଦେ।
अभी तो मैंने बंद कर दिया।
ଗୋଟେ ସାଇଡ୍ ଖାଲି କାଟିକି ରଖିଦେ, ମୁଁ ତରକାରୀଟା ବସେଇ ଦିଏ ନା, ବାପା ପହଞ୍ଚିଯିବ। ଦେଖ ଦେଖ, ଝିଅ ବସିଲା। ଏଇଟା ନେ, ଇଏ ଦେଖ, କିସ କରିବୁ ତ? ଖାଲି ଏଇରକମ, ଖାଲି ତ ଏଇରକମ ବାଛି ଯିବୁ ଏଇରକମ। ଦେଖ, ଏନେ ଛାଟ ତ ହବନି। ଶୁଣ, ଏଇରକମ ଧର ଅଗ, ଖାଲି ଏରକମ ବାଛିଆ। ମୁଁ ସବୁ ତ ଖରାପ ପତ୍ର ସବୁ କାଢ଼ି ପକେଇଛି, ଦେଖୁନୁ, ସବୁ ଖରାପ କାଢ଼ି ପକେଇଛି। ଏସବୁ ଖାଲି ନାଡ଼। ଏଇନା ଖାଲି ବସି ମୁଡ଼ ଦେଇଥାନ୍ତା, ମୁଁ କାଟିଦେନି। ଇଏ ହେଉଛି ଯୁଗାଡ଼ୁ, ଯୁଗାଡ଼ୁ ଇଣ୍ଡିଆ। ଝିଅ ସାତକ ଶାଗ ବି ବନେଇ ଦେବି। ମୋର ବଡ଼ ସବୁ କାମ, ସବୁ ବାଛା ବୁଛି, ମସଲା କାଟା, ମସଲା ବାଟିମି, ସୋରିଷ ମସଲା ବାଟିମି, କେତେ ସାରା କାମ ଅଛି। ତ ପିଲାମାନେ ଟିକେ ହେଲ୍ପ କରିଥିଲା। ବର୍ତ୍ତନ ଦେଖନ୍ତୁ, ବର୍ତ୍ତନ ଯେତିକି ଧୋଇବେ ତାକୁ ସବୁ ସମୟ ଟିକେ ରଖ। ଯେ ଯାହାର ସବୁ ଏଠି ଚାମଚ, ଖନ୍ତା ଫନ୍ତା, ଏଠି ତାଟିଆ, ଗ୍ଲାସ ତଳ ସବୁ, ମାନେ ଥାଳି ସେଠି ଭିତରେ ବି ସବୁ କଢ଼ାଇ ଫଢ଼ାଇ, ମାନେ କାମ ତ ନ କରି ନ ସରେ। ରୋଷେଇବାସ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଫାଇନାଲି ମାଛ ବି ଭଜା ସରିଲାନି, ଏଠି ମାଛ ଭଜା ଚାଲିଛି, ବଣ ମାଛ ଆଉ ବାଉଲ ମାଛ। ସେ ମାଛ ପେଟିରେ ଖାଲି ଆମ୍ବ ଦେଇ, କଞ୍ଚା ଆମ୍ବ ଦେଇ ଖଟା ହେବ, ଆଉ ମାଛ ଝୋଳ ହେବ, ଶାଗ ହେବ, ଆଉ ପିଲାମାନଙ୍କ ପାଇଁ ଡାଲି କରିବି। ଆଉ ସାଙ୍ଗମାନେ, ଏଠି ମସଲା ଦେଇଗଲାନି ମୋର ମାଛ ଝୋଳ ପାଇଁ। ଖାଲି ମାଛ ହେବ, ବାଉଲ ମାଛ ପାଇଁ ତ ମାଛ ଝୋଳ ହେବ। ସ୍ପେଶାଲ ମାଛ ଝୋଳ। ସ୍ପେଶାଲ ଖାଲି ମାଛ ଝୋଳ ହେବ। ପ୍ରବଳ ଗରମ ହେଉଛି। ମାଛ ଝୋଳ ଆଗେ ରେଡ଼ି ହେଇଗଲା, ମାନେ ଫୁଟ ଆସିନି, ଖାଲି ପାଣିଟା ଆଡ଼୍ କରିଦେଲି। ଏବେ ମାଛ ଖଟା ଟିକେ ମାଛ ଅଛି, ଆମ୍ବୁଲ ଦେଇକି, କଞ୍ଚା ଆମ୍ବୁଲ ଦେଇକି ଦେଖି ମାଛ ଖଟା ଖୁସବୁ ପୁରା ସହି ସହି ବିଲକୁଲ। ସାଙ୍ଗମାନେ ଦେଖନ୍ତୁ, କେତେ ସାରା କଳମ ଶାଗ କାଟି ଦେଇଛି। ଏଠି ଦେଖନ୍ତୁ, ମାଛ ଖଟା ଆମ୍ବୁଲ ଦେଇକି ପୁରା ରେଡ଼ି। ଦେଖନ୍ତୁ, ମାଛ ଖଟା ପୁରା ଆମ୍ବୁଲ ଦେଇକି ପୁରା ଟେଷ୍ଟି ଟେଷ୍ଟି ତରକାରୀ ପୁରା ରେଡ଼ି। ଆଉ ଏବେ ମତଲବ ମାଛ ବି ଝୋଳ ରେଡ଼ି, ଖାଲି ଯା ଶାଗ ହେବ। ସାଙ୍ଗମାନେ, ଚାଲିଛି ଏଠି ଶାଗ ପ୍ରସ୍ତୁତି, ଶାଗ ପ୍ରସ୍ତୁତି ଚାଲିଛି। ମାଛ ଖଟା ହେଇଗଲା, ମାଛ ଝୋଳ ବି ହେଇଯାଇଛି, ଆଉ ଖାଲି ଶାଗଟା ହେବ। ଏ ଗରମକୁ ରୋଷେଇବାସ କରିବା ବଡ଼ କଷ୍ଟକର। ଚାଲନ୍ତୁ, ସେ ରୋଷେଇବାସ ହେଲେ ଯେ ସାର୍ ଆସିବେ। ପୁଅକୁ ନେଇକି ବାଜିଲାନି, ମାନେ ଟାଇମ୍ ହେଲାନି, 2ଟା 2:30 ବାଜିଲାନି। ପୁଅକୁ ନେଇକି ଆସିବେ। ଏଇନା ଯାଇଛନ୍ତି ସେ ବାଟେ ପୁଅକୁ ଟ୍ୟୁସନରୁ ବୁଲେଇକି ଆସନ୍ ପୁରା। କେତେଜଣ ଆଗେ ଆସିଛନ୍, କେତେଜଣ ବି ମାନେ ପୁଅକୁ ନେଇକି ଆସନ୍। ତ ପୁଅକୁ ନେଇକି ଆସିବି। ଆଉ ମୋର ଏଠି ରୋଷେଇବାସ ଚାଲିଛି, ସବୁ ବର୍ତ୍ତନ ଫର୍ତ୍ତନ ଧୋଇନି, କେତେ ସାରା କାମ। କପଡ଼ା ଫପଡ଼ା ସବୁ ମେସିନ୍ ଲଗାଉଛି, ଏକା ସାଙ୍ଗେ ସବୁ ଝିଅ ତାର ମେସିନ୍ ଲଗେଇକି ସେଟା ସବୁ ମେସିନ୍, ଅଟୋମେଟିକ୍ ମେସିନ୍, ସେଟା ଧୁଆ ଧୁଇ ହେଇକି ଅଟୋମେଟିକ୍, ଖାଲି ଯାଇକି ଶୁଖେଇ ଦେଇକି ଆସିବୁ। ମୋ ଛାତ ମାନେ ଯାଇନି, ବହୁତ କମ୍ ଯାଏ। ପୂର୍ବ ଭିଡ଼ିଓ ଦେଖିଥିବେ। ମାନେ ଦରକାର ପଡ଼ିଲେ ଯାଏ, ନହେଲେ ମୁଁ ଡେଲି ଯାଏନି। ହପ୍ତାକୁ କି 2-4 ଦିନ ବେଳେ ଯାଏ। ଏ ମାନେ ଗୋଡ଼ ପାଇଁ ନା, ତ ସିଡ଼ି ଫିଡ଼ି ଚଢ଼ତେ ବହୁତ କମ୍ ମନା କରୁଛନ୍। ଯେ ମୁଁ ଯାଏ, ଟିକେ କମ୍ ଯାଏ। କାହିଁକି ଏବେ ଟିକେ ମୋର ପେନ୍ଟା ବି କମିଛି, ନହେଲେ ଆଗରୁ ବହୁତ ପେନ୍ ଥାଏ। ତ ଡକ୍ଟର କହିଲେ ଯେତେ ପାରିବେ ଟିକେ ମାନେ ସିଡ଼ିକି ଆଭଏଡ଼ କରିବେ, ଆଉ ଟିକେ ବଜନ ମାନେ ବଜନ ଉଠେଇବା କି ଉଠେଇବା। ସେଥିପାଇଁ ଜିମ୍ ଫିମ୍ ସବୁ ବନ୍ଦ କରିଦେଲି। ଜିମ୍ର ସବୁ ବଜନ ଫଜନ ଉଠୁଥାଏ, ତ ବ୍ୟାକ୍ ପେନ୍ ବହୁତ ହେଲା। ତ ସେଥିପାଇଁ ସବୁ ଭଲ 2-3 ମାସ ଜିମ୍ ଫିମ୍ ଯାଇନି। ଏମିତି ଚାଲିଛି, ଚାଲିଛି ସାଙ୍ଗ ନାହିଁ। ଆଉ ଫାଇନାଲି ସାଙ୍ଗମାନେ, ଆମର ଖାଇତେ ବସିଛେ ଆମ୍ବୁଲ ଖଟା। ହଁ, ତରକାରୀ ପଡ଼ିଲା। ଆମ୍ବୁଲ ଖଟା, ମାଛ ଝୋଳ ଆଉ ଶାଗ ଭାତ। କାହିଁକି ନା ସାର୍ ଆସିବେ ଲେଟ୍ ହେବ, ତ ସେଇ ପାଇଁ ମୁଁ ଆଗେ ବସିଛି ଖାଇତେ। ସାର୍ ଆସିତେ 5ଟା ବାଜିବ, ବାଜିଲାନି 3ଟା, 3:30 ବାଜିଲାନି, ଆଉ ଭୋକର ରହି ହେଲାନି।
लेके आएंगे ना सीधा।
ତ ଝିଅ ତାର ଗାଧେଇକି ଆଇଲା। ଔଷଧଟା ଖାଇନା, ଆଉ ଭୋକ ବି ବହୁତ ତେଜ କଲାନି। କହିଲେ ଖାଇଲେ ମୋର ଯାଇତେ ବହୁତ ଲେଟ୍ ହେବ। ଆଉ ଝିଅ ତାର ମାଛ ତରକାରୀ ଖାଇବନି, ସେ କହିଲା ମୁଁ ଖାଇଲି ପରେ ମୁଁ ଖାଲିଆ।
मैंने खाया लिया।
ସେ କହିଲା ଡାଲି ବସାଉନି, ମୁଁ ଡାଲି ଖାଇବାନି, ତୋର ମାଛ ଭାତ ଖା।
कल भी उठाया था, कल या परसों खाया।
ମାନେ ଯାହା ବନେଇନି ସେ ମୋତେ ଖାଇଦେବେ, ମାନେ ଖାଆନ୍ତିନି। ମାଛ ଭାତ ବନେଇଛୁ, ଆଉ ଆମ୍ବୁଲ ଟିକେ ଖାଇଦେବା। ଆଉ ତ ସାର୍ ଆସିଲେ ସାର୍ ଖାଇଦେବି, ଲେଟ୍ ହେବ, ଘଣ୍ଟା 2 ଘଣ୍ଟା ଲେଟ୍ ହେବ। ଭୋକରୁ ରହିହୁନି, 5ଟା ବାଜିବ ମିନିମମ୍ ପହଞ୍ଚତେ। ଆମ୍ବୁଲ ଖଟା ଭାତ। ନା ଖାଇବେ?
निशान।
ଖାଇବୁ?
नहीं।
ମାଛ ପକଡ଼ି, ମାଛ ଭାତ, ବାଉଲ ମାଛ।
नहीं खाना, आप खाओ।
ବାଉଲ ମାଛ ଝୋଳ ଆଉ ଗୋଟେ ଦେଖ କଣ ମାଛ ପେଟି। ନା ସେ ତ ଖାଇନି, ମୁଁ ଜାଣେ, ତାକୁ ଦେଖାଉଛି।
चिढ़ाती है मुझको।
ଆମର ସବୁ ଜିନିଷ ରାନ୍ଧା ହେଇଛି, ରୋଷେଇ ବି ନହେଲେ କଥା, କିନ୍ତୁ ଖାଇବ ନାହିଁ।
नहीं खाना, नहीं खाना।
ଆଉ ଭଣଜା, ମୁଁ ଆଉ ସାର୍ ଖାଆନ୍ତୁ। ଏଇ ଜିନିଷଟା ବଢ଼ିଆ। ଟିକେ ଏସିଟା ଖୋଲି ଦେଇଛେ, ଥଣ୍ଡା ଥଣ୍ଡାରେ ବସିଛେ। କିଚେନ୍ ଲଗି ପୁରା ନା ରୋଷେଇବାସ କରିବା ଝାଳ ମାଳିଥିନି ପୁରା। ଆଉ ଚେୟାର କାହିଁକି ନା ତଳ କମର ଦେହରେ ବସିପାରେନି, ତ ଚେଷ୍ଟା କରେ ଯେତେ ଉପରେ ବସିତେ, ଯାହାକି କମର ଉପରେ ବେଶୀ ପ୍ରେସର ନ ପଡ଼ୁ। ଦେନ୍ ଟିକେ କମିଛି, ଟିକେ ପେନ୍ କମିଛି, କିନ୍ତୁ ନିଜେ ନିଜେ ସାବଧାନ ବସିଲେ ଦେହ ଠିକ୍ ରହିବ ନା କି? ଖାଇଲେ ରେଷ୍ଟ କରି ସେମାନେ ଆସନ୍ତି। ଆଉ ଖାଅ, ଖାଅ, ଖାଅ। ମାଛ ଭାତ।
ଶାଗ ଗୋଟେ ଗୋଟେ।
ଗୋଟିଏ ସେନୁ ଅଧେ ଶାଗ ତ ବାହାରି ହେଲା। ଶାଗ ଯେ ଆଣ ନା ନଡ଼ା ଆଣ, ମତେ ଘାସ ଆଣ।
ସରିଛି।
ହଁ, ଅଧେ ଶାଗକୁ ବାହାର କରିଦେ। ସାର୍ କହୁଛି ଶାଗ ସବୁ ସାରିଦେ। ସେ ଶାଗ ମୋ ଝିଅ ବନେଇ ପାରୁନି, ମୁଁ ତାକୁ ଅଧେ କାଟିଦେନି। ଆଉ ଏଠି ତ ଚାଲିଛି ଯୁଦ୍ଧ ଚାଲିଛି ସବୁବେଳେ, ନ୍ୟୁଜ୍ରେ ଦେଖୁଛି ଆଉ ଏନି ଟାଇମ୍ ଚାଲିଛି ନା ୟୁଦ୍ଧ ଚାଲିଛି, ୟୁଦ୍ଧ ଛିଡ଼ିଛି।
तरह से वहां के से जुड़ी ये खबर सामने
ତ ପାକିସ୍ତାନକୁ ମୁଁହ ତୋଡ଼ ଜବାବ ଦଉଛି ଆମ ଇଣ୍ଡିଆ ଆର୍ମି ନା। ଇଣ୍ଡିଆ ଆର୍ମି
जहां अब लोगों ने जो लोग हैं उन्होंने देश से
ସେଲ୍ୟୁଟ୍ କରିଥିବ ଆମ ଇଣ୍ଡିଆ ଆର୍ମିକି। ରାତି ଦିନ ଖାଲି ଆମ ନ୍ୟୁଜ୍ ପୁରା ନଜର, ଆଉ କିଛି ନା, ଖାଲି ନ୍ୟୁଜ୍ ପୁରା ନଜର।
लोग देश छोड़कर भागे हैं और दर्जनों भर
ତ ଚଲନ୍ତୁ, ସାର୍ ଖାଉଛନ୍ତି ଆଉ ସବୁ ତ ନ୍ୟୁଜ୍ ଚାଲିଛି, ସବୁ ଦେଖୁଛି ସବୁ ଜିନିଷ ହାଲଚାଲ କେମିତି ଜଲ୍ଦି ମତଲବ ମାହୋଲଟା ଶାନ୍ତ ହେଇଯାଉ, ଆଉ ଯୁଦ୍ଧ ଦରକାର ନାହିଁ।
और अगली बड़ी खबर आपको बता दें, दिल्ली मेडिकल एसोसिएशन ने एडवाइजरी जारी की है।
ଯେମିତି ଜଲ୍ଦି ଜଲ୍ଦି ଶାନ୍ତ ହେଇଯାଉ।
भारत पाक तनाव को लेकर ये एडवाइजरी जारी।
ଦେଖ, କିଛି କିଛି ଆଣିଛି ଦେଖ।
वो भी अपने ही मुल्क के अंदर, अपने ही देश की संसद में।
ये नहीं देखना।
पाकिस्तान के सांसद शाहिद खटक ने
क्या गर्मी कितनी है?
गर्मी बहुत है। देखो तुम ଝିଅ ଦେଖ।
ये भी देखो, ये देखो, वो मेरा थोड़ी ना।
ଗଲା ଦେଖ, ଏତିକ ଏତିକ ଖାଲି ଆଇଲା କେତେ ଟଙ୍କାର କଥା?
ये रहा।
2500 ଟଙ୍କାର ଖାଲି ସାମାନ।
और थोड़ा सा आपको थोड़ा दिल में दर्द हो सकता है।
देखो। 2310 ଟଙ୍କାର ଏତିକ ତୁମେ ଯେ କହୁଲ ନା।
2310, 2390।
ଆଚ୍ଛା, 2390। ଆଉ ଦେଖ, ସୁନାର ମଙ୍ଗଳସୂତ୍ର।
सुना।
ଏତିକ ଖାଲି ଦେଖ, ଖାଲି ତୁମେ ଯୋଉ କହିଲ ନା ଏତିକ ଜିନିଷ କେତେ ଟଙ୍କା, ମୁଁ କହୁଥିଲି ନା। ହଁ, ଦେଖ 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 ମଜା।
आधा।
ପକଡ଼ ପକଡ଼ ପକଡ଼। ଆ ସାରା ବି ଖା।
ये अगर टूटा पापा, मैं बता रहा हूँ।
ଇଏ ମେହେଙ୍ଗା ଜିନିଷ ତୁମେ ଡବଲ ଡବଲ ଆଣିକି ଦବ।
पापा, आप ही का पैसा क्या आपको याद नहीं क्या? मैं बता रहा हूँ। अरे रुक जाओ।
ଏକ ବିକ୍ରି ଯିବ। କାଚ ଜିନିଷ, କାଚ ଜିନିଷ ଭାଙ୍ଗି ଯିବ ସବୁ।
मैं चुटी काट दूंगा। मेरा सामान।
पकड़ पकड़, रुक जा, मैं दे तुमको ଗୋଟେ ଜିନିଷ କଥା କହିଲେ ମନା କରିନି ଶୁଣ
एक एक निकाल के पापा को, एक एक निकाल के पापा के मुंह पे लगाओ।
ତୁମକୁ ନା।
Lip oil, lip gloss निकाल।
ଏ ହଉଛି ଲିପଷ୍ଟିକ
नहीं, लिप ग्लॉस।
ନା, ଏଟା ଲିପଷ୍ଟିକ, ଏଇଟା ଲିପ୍ ଗ୍ଲସ୍।
ये लिप ग्लॉस। अरे इतना कंफ्यूजन।
ଏଟା ତୋଟା, ଏଟା ହଉଛି ବ୍ଲସର, ଦେଖିବ ବ୍ଲସର ଦେଖିବ।
मेरा सिर्फ दो सामान है, दो क्या तीन सामान है।
ମାନେ ଯେରକମ ତୁ ଲଗେଇବୁନି, ଆଉ ଯେରକମ କଥା କହୁଛୁ ଇଏ ଲଗେଇବୁନି।
अरे एक और।
ହଁ ଦେଖ ଦେଖ ସେରକମ ପିଲା
आपने भी तो दो लिपस्टिक ली, दो लिपस्टिक और एक लिपस्टिक और एक लिप ग्लॉस लिया था।
ମାନେ ଏକ ଲିପଷ୍ଟିକ।
मैंने भी तो एक लिपस्टिक और एक लिप ग्लॉस लिया।
ଏଇଟା ଯେ ଗାଲ ଲଗେଇକି ଯେ ପିଙ୍କ ପିଙ୍କ କରା ହୁଏନି, ଏରକମ ଏରକମ ସେଇଟା। ଏଇଟା ସବୁ ଦାମ ହେଇଦିଆ। ତୁମେ ଯେ କହିଲ ନା ଏତିକ 2500 ଟଙ୍କା ଚାଲିଗଲା, 2300 ଟଙ୍କା କେତେ ତ କମ କମ କରି ସପିଂ କରାହଉଛି, ତାହେଲେ ଟିକେ କମ ତୁମକୁ ଖର୍ଚ୍ଚ କରାଣି ହବ।
ये दोनों मेरा है।
ବେପାର କଲେ ତୁମେ ଇଏ କରିବନି।
टीवी नहीं चलाएंगे।
ଆଉ ଏଇଟା ଦେଖ, ଏଇଟା ହଉଛି ସ୍କ୍ରବ୍। ଏଇଟା ମାଖିନେ ତୁମ ଦେହଟା ଗୁରିଆ ହେଇଯିବ।
पापा का हाथ पे माखो।
ଡେଲି ଡେଲି ମାଖି ମାଖି ଗାଧେଇବ, ତୁମେ ଗୁରିଆ ହେଇଯିବ ପୁରା ମୋ ଭଳିଆ। ହେଲା, ତୁମେ ଗୁରା, ତୁମେ କଳା ମୁଁ କହିନି।
ये वाला फाउंडेशन भी लगा लो।
ତୁମେ ମୋ ଏତେ ବେଶୀ ଯଦି ଗୁରିଆ ହେଇତେ ଚାହୁଁଛ, ଏଇ ସ୍କ୍ରବଟା ଲଗାଅ। ତୁମେ ବସ, ମୁଁ ଲଗେଇଦେବି।
का फेशियल करेंगे एक दिन।
फेशियल हाँ, शादी से पहले।
उनकी शादी से पहले।
हाँ, हमारा शादी तो कब का हो गया। ये ହଉଛି
आपका शादी का सालगिरह आएगा ना।
वो तो गांव में
पापा सोच रहे कब है। पापा बताना कब है, पापा को डेट याद नहीं है, बताओ।
लाइन।
डेट याद ही नहीं है पापा को, पापा गारंटी से कह रहा हूँ।
ये जो ब्लू वाला काजल।
पापा मेरा बर्थडे कब आता है ये बताना एक बार। देख रहे हो, मेरा बर्थडे तक याद नहीं है।
ଆଉ ଗୋଟେ ଦେଖ, ସୁନାର ମଙ୍ଗଳସୂତ୍ର ଆଣିଛି 2000 ଟଙ୍କା ଦେଇକି,
घंटा 2000, 2000 दिया भी था।
200 ଟଙ୍କା ଦେଇକି। ଦେଖ।
पापा को पहना दो, पापा को सुहाग की निशानी दे दो। वो पापा के सर पर डाल दो।
ଡେଲି ୟୁଜ କରିବ ସେଇଟା।
ये क्या है?
स्क्रब।
स्लब।
हाँ,
ଝିଅ ଛୁଆମାନଙ୍କର ସଜ ଯେତେ ଏତକ ତ ଆଜି ଆଣିକି ରଖିଲେ ହେଲେ କମ କମ କରିକି ଆଣୁଛେ ଯେ ଯେତେବେଳେ ବଜେଟଟା ନ ପଡୁ ସେଟା କମ କମ ସବୁ ସପିଂ କରୁଛୁ।
और भी आएगा, और भी आएगा। मैं बाबू के लिए मैगी खा रहा।
ଆଉ ଚୁଡ଼ି ଆଣିଥାନ୍ତି ଦେଖିକିରି ପର୍ସର ପଇସା ଖାଲି ହଉଛି ପଳେଇଛି କିରିକି।
नहीं लाए तेरे लिए।
हाँ देखा, जैसे खर्च कुछ ज्यादा ही निकल गया, उसके बाद मम्मी ने कहा रहने दो, हो गया हमारा।
ମୁଁ କହିଲି ଏରକମ।
2000 इतना सा।
और क्या, लड़कियों का सामान बहुत महंगा आता है, लड़कियों का सामान बहुत महंगा आता है।
ହଁ ବା ତା ସକଳଟା ଦେ। ଏଗା କସ୍ମେଟିକ ଜିନିଷ ମେହେଙ୍ଗା আছে।
ये 200 रुपए का है।
हाँ
ଆରେ
इतना पापा देखो, इतना सा 200 रुपए का है।
और क्या, उसका सामान बनने में कितना चीजें है पता है?
આપણે ବିକ୍ରୁଛନ୍। ହଁ ବେଗା ବିଖାନେ का କାଚ ସବୁ ଭାଙ୍ଗି ଯିବ।
मैं तेरा बैडमिंटन तोड़ दूंगा, 2000 का बैडमिंटन ले आता है।
पागल है क्या?
खुद जो बोल रहा है जो।
इसका बैग कहाँ है?
एक बात बताओ,
2000 1000 मेरे बैडमिंटन लिया।
इसका बैग कहाँ है?
वो भी एक आया।
ତାର ଏଟା ହଉଛି ତାର। ଆରେ ମୋର ଅଛି ଏଗା ସବୁ, ଖାଲି ଝିଅଟାର ଆସିଛି କେନେ ମୋର ସବୁ ମେକଅପ୍ ସବୁ ଅଛି, ଖାଲି ଜାଗା ଜରୁରୀ ହଉଛି ଏଟା।
वो ब्यूटी ब्लेंडर नहीं रहा जो मुझे कुछ दिखता।
ହେ ତୁ ହିଁ ସବୁ ନଷ୍ଟ କରୁଛୁ। ସବୁ ଜିନିଷ ରଖିମି ଖାଲି ମେକଅପ୍ ସକଅପ୍ ନିଜେ। ମୁଁ ତ ମେକଅପ୍ କରିବିନି ବାଇଚାନ୍ସ ସବୁ।
झूठे
ମୁଁ ତାର ମେକଅପ୍ ମୁଁ ଏରକମ ନର୍ମାଲ।
झूठे झूठे।
झूठे क्या देखा कभी देखते कि
ये देखो पापा मम्मी गोरी होती रहती है रोज।
ମୁଁ କିଛି ଲଗାଇକି ମୋ ବୁଢା ହବ ରାଜ କିସ ତୁମେ ନା କେନେ ଦେ ଏରକମ ସ୍ୱାମୀ ରହିବା ଦରକାର ଯିଏ ତା ସ୍ତ୍ରୀ କି ସୁନ୍ଦରୀ ରଖିବା ରାଜ ହଉଛି କେବଳ ସ୍ୱାମୀ
नहीं मैं बताऊं, मैं बताऊं यार, ये खुद अकेले मैगी लेके खा लिया।
अबे तेरे रखा है।
ସ୍ୱାମୀ ସ୍ୱାମୀ ନାଇଁ କି କେନେ ପିଛରେ ଯେ ଖର୍ଚ୍ଚ କରେ।
तो मोमोज लेके आते, चल इसमें डाल दूंगा।
ये खा के खा।
ପିଲାମାନେ ତାର ଖାଉଛି ଏଠି ମୋମୋସ୍, ମାନେ ତାକୁ 5ଟା ଦେଇଦେଲେ ଆଉ ତ 5ଟା।
यस।
5 नहीं 6 है,
ଆଚ୍ଛା,
6।
डरा दिया। अरे सब मैं पीछे मैं क्या करूं?
କଣ ହେଲା?
ये चटनी।
पूना सिंह
ଆଜା ଆଜା, ମୋମୋ ସେଠି ପାର୍ଟି ଚାଲିଛି, ଯଦି ତୁମ ଭାଗ ଲବାର ଅଛି ତ ଚାଲି ଆସ।
मोमोज।
खा लो।
কি করছে না?
आज हम लोग शॉपिंग करके आए पहली बार इसलिए।
ସପିଂ କରିକି ଆଚ୍ଛା ଚୁଟି ଫିରି ଖାଇଲ।
ଆମର ନା
नहीं अरे यार हम मैं
ମୁଁ ଆଚ୍ଛା ମେକଅପ୍
ମେକଅପ୍ ସାମାନ
ମେକଅପ୍ ସାମାନ ଚାନ୍ଦନୀ ଚୌକରୁ ଆଣିବେ।
नहीं, हम लोग ले आए।
ନା ସବୁ ଆଣି ସାରିଛି।
चांदनी चौक में महंगा मिलेगा, नहीं महंगा
मम्मी
ଚାନ୍ଦିନୀ ଚୌକ ସେଠି ସଦର ଯାଇତେ ହବ।
सस्ता।
ହଁ ତ ତାହେଲେ ମୋ ମୁହଁରେ ମେକଅପ୍ କରିକି ଧଳା କରିଦେବ ତ ଜାଣେ
हाँ चांदनी चौक में मिलता ही नहीं।
ହଁ ଅଛି, ସବୁ ଅଛି।
ପାରିବ ନା?
धोला
ଆରେ ୟାର ଟିକେ ଟିକେ ଦେଇକି ତାକୁ ଧଳା କର।
ଆରେ ହବ, ସବୁ ଅଛି।
ସେ ଗୋଟେ କଲର ଅଛି।
ସେଟା ଦୁଲ୍ହା ଦୁଲହନ ସବୁ ହୁଏ ସେଇଗା ସେଗା ଅଛି।
वो गांव में होगा।
बोलो भी होंगे गोरे।
ଏ କି ରେ ଚାଉମିନ ନା କିଛି ଏ ପାଣି ଢଳା ହେଇଛି।
इसने ज्यादा पानी डाल दिया।
ଖାଇବ ମୋମୋସ୍ ଖାଇବ ତ ଉଠେଇଲେ ଗୋଟେ।
इसमें भी है।
ହଁ
ଚଲ ତରଭୁଜ କାଟିଛି, ଚଲ ଖାଇବ ଚାଲ।
वो कह रहे हैं मैं ये गांव में जाके डाइट भूल जाते हैं, यहाँ सारे डाइट मेंटेन रखते हैं।
ହଁ, ଏଇଟା ଠିକ।
नहीं मैंने देखी, देखो गांव में चिकन लॉलीपॉप, चिकन चाउमीन हर दिन रोज रोज खाया जा रहा है।
हर चीज खाएंगे।
यहाँ पे मैं शाम के 7 बजे से पहले कुछ नहीं खाऊंगी।
ଏ ଯେ ମାଛ ଭାତ ଖାଉଛି ନା, ମାଛ ଭାତ ଟକ ଟକ ଝୋଳ ଭାତ ଖାଇବ ଆଉ
कैलोरीज खाना है वो। माछो is a calories.
ମାଛ is the calories, what
क्या होता है
मत खाओ पेट वाले अगर।
calories?
क्या बोला? कौन सी भाषा में बात करते हो आप?
ଆସ ତରଭୁଜ ଖାଇବ ତ ଆସ।
मेरा मैगी।
ପୁନାଦା ଆସ।
दीदी का मैगी ब्लास्ट हो गया।
ଆସ ଆସ, ଜଲ୍ଦି ଆସ।
अब ये फाइनल वॉर की तैयारी थी।
କୋନାଟା ଆସିଛି।
एक दूसरे पर हमला बोल दिया।
ତରଭୁଜ, ତରଭୁଜ।
दूसरे सिंह ने सामने वाले पर अपने दांतों से हमला बोला।
ତରଭୁଜ ଖାଅ।
वहीं सामने वाला
ମୁଁ କହିଲି ଭଲ ମନ୍ଦ ବନେଇକି ଖୋଇତେ, ତରଭୁଜ ଖୋଇଦେଲା।
ଭଲ ମନ୍ଦ ଭଣଜା ବୋଉ ଆସିଲେ ତ ଭଲ ମନ୍ଦ କରିକି ଦବୁ ନା।
ତା ଶାଶୁ ଆଇନି ଭଲ।
ତ ଶାଶୁ ମତେ ଆଉ ଆସେନି ଭଲ ମନ୍ଦ। ମୁଁ ଆଉ
चेतावनी देते रहे और जब
ତରଭୁଜ ଖାଅ, ଗରମ ରଖି ତରଭୁଜ। ମାଛ ଭାତ ଖାଇଛ ନା? ଏଇଟା ଥଣ୍ଡା କର। ମୋମୋସ୍ ଖାଇବେ? ମୋମୋସ୍, ମୋମୋସ୍।
ନା, ତୁମେ ଖାଅ।
ମୋର ଖାମିନି। କିଏ ହେଲା? ଆଉ ଗୋଟେ ଛୁଆ ପହଞ୍ଚିଛି ଅଫିସରୁ।
कुछ ही देर बाद दोनों आपस में भिड़ जाते हैं, एक दूसरे पर
ହୁଁ।